ହରିୟାଣାରେ ସରକାର ଗଠନ ହେବା ପୂର୍ବରୁ ଜୋର ଧରୁଛି ରାଜନୀତି। ଜେଜେପି ନେତା ଦୁଷ୍ୟନ୍ତ ଚୌଟାଲା ବିଜେପି ସହ ମେଣ୍ଟ କରି ସରକାର ଗଠନ କରିବେ। ବିଜେପିକୁ ମୁଖ୍ୟମନ୍ତ୍ରୀ ପଦ ମିଳିଥିବା ବେଳେ ଜେଜେପିକୁ ମିଳିଛି ଉପମୁଖ୍ୟମନ୍ତ୍ରୀ। ଏପରି ସମୟରେ ତିହାର ଜେଲରେ ଥିବା ଦୁଷ୍ୟନ୍ତ ଚୌଟାଲାଙ୍କ ବାପା ଅଜୟ ଚୌଟାଲାଙ୍କୁ ମିଳିଛି ପ୍ୟାରୋଲ, ଯାହାକୁ ନେଇ ବଢ଼ିଛି ଆଲୋଚନା।
ସରକାର ଗଠନ କରିବା ପୂର୍ବରୁ ଜୋର ଧରୁଛି ହରିୟାଣା ରାଜନୀତି। ଗୋଟିଏ ପଟେ ବିଜେପିରେ ମେଣ୍ଟ କଲେ ଦୁଷ୍ୟନ୍ତ ଚୌଟାଲା, ଅନ୍ୟପଟେ ବାପାଙ୍କୁ ଜେଲରୁ ମିଳିଲା ଛୁଟି। ତିହାର ଜେଲରେ ଥିବା ଦୁଷ୍ୟନ୍ତଙ୍କ ବାପା ଅଜୟ ଚୌଟାଲାଙ୍କୁ 2 ସପ୍ତାହ ପାଇଁ ପାରୋଲ ମିଳିଛି। ହରିୟାଣାରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଅଜୟ ଚୌଟାଲା ତାଙ୍କ ବାପା ଓମ୍ ପ୍ରକାଶ ଚୌଟାଲାଙ୍କ ସହ ଜେଲରେ ଅଛନ୍ତି। ଏବେ ହରିୟାଣାରେ ଜନନାୟକ ଜନତା ପାର୍ଟି ବିଜେପି ସହ ମେଣ୍ଟ କରିବା ପରେ ଅଜୟ ଚୌଟାଲାଙ୍କୁ ପାରୋଲ ମିଳିବା ଘଟଣାକୁ ନେଇ ବଢ଼ିଯାଇଛି ଚର୍ଚ୍ଚା।
प्रदेश के अंदर एक स्टेबल गवर्नमेंट चले, ये निर्णय भारतीय जनता पार्टी, जननायक जनता पार्टी ने मिलकर लिया है और बेहद खुशी की बात है कि हरियाणा प्रदेश के अंदर स्थिर सरकार 5 साल हम मिलकर आगे बढ़ाने का काम करेंगे। जहां मेरे पिताजी के बाहर आने की बात है, क्योंकि election model code of conduct कल ख़त्म हुआ है। जेल मैनुअल कहता है कि उससे पहले वो फरलो पे नहीं आ सकते थे। कोड ख़त्म हो गया, उनको फरलो मिल गई। छुट्टी का 14 दिन का उनका अधिकार है और परिवार के साथ अगर वो दिवाली पे आ रहे हैं तो और इस परिवर्तन की नींव के अंदर वो हमारे कंधों को ताकत देंगे, तो मेरे को लगता है मेरे लिए उससे बड़े खुशी की बात।
ଶିକ୍ଷକ ନିଯୁକ୍ତି ମାମଲାରେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଆଇଏନ୍ଏଲ୍ଡି ମୁଖ୍ୟ ଓମ୍ ପ୍ରକାଶ ଚୌଟାଲା ଓ ତାଙ୍କ ପୁଅ ଅଜୟ ଚୌଟାଲା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସ୍ୱତନ୍ତ୍ର ସିବିଆଇ କୋର୍ଟ ଉଭୟଙ୍କୁ 10ରୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏହି ମାମଲାରେ କୋର୍ଟ 55 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ତିହାର ଜେଲରେ ହୋଇଥିବା ଯାଞ୍ଚ ବେଳେ ଅଜୟ ଚୌଟାଲା ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ତାଙ୍କ ନିକଟରୁ ଏକ ଫୋନ୍ ମିଳିଥିଲା। ଜେଲରେ ଥିବା ଅଜୟ ଚୌଟାଲାଙ୍କୁ ପାରୋଲ ମିଳିବା ପରେ ଖୁସି ପ୍ରକାଶ କରିଛନ୍ତି ଦୁଷ୍ୟନ୍ତ ଚୌଟାଲା। ଅକ୍ଟୋବର 24 ତାରିଖରେ ହରିୟାଣା ବିଧାନସଭା ନିର୍ବାଚନର ପରିଣାମ ମଧ୍ୟ ତାଙ୍କ ପାଇଁ ଖୁସି ଖବର ଆଣିଥିଲା, କାରଣ 90 ଆସନ ବିଶିଷ୍ଟ ରାଜ୍ୟରେ ମାତ୍ର 10 ମାସ ପୂର୍ବେ ଗଠିତ ତାଙ୍କ ଦଳ ଜେଜେପି 10ଟି ଆସନ ଅକ୍ତିଆର କରିଛି। ଏହାପରେ ସେ ବିଜେପି ସହ ମେଣ୍ଟ କରି ସରକାର ଗଢ଼ିବାର ଡିଲ୍ରେ ନିଜ ଦଳ ପାଇଁ ଉପମୁଖ୍ୟମନ୍ତ୍ରୀ ପଦ ହାସଲ କରିଛନ୍ତି। Bureau report, Kanak news.